ମହାରାଷ୍ଟ୍ର ପୁନେର କୋଣ୍ଡୱାରେ କାନ୍ଥ ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ଏବେ ବି ଆବର୍ଜନା ତଳେ ଦୁଇରୁ ଅଧିକ ଲୋକେ ଚାପି ହୋଇ ରହିଥିବା କୁହାଯାଉଛି। ମୃତକଙ୍କ ମଧ୍ୟରେ 9 ଜଣ ପୁରୁଷ, 2 ଜଣ ମହିଳା ଏବଂ 4 ଜଣ ଶିଶୁ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତ ରାତିରେ କୋଣ୍ଡୱାର ତାଲାବ ମସଜିଦ୍ ପାଖରେ ଥିବା ଆପାର୍ଟମେଣ୍ଟର ବେସମେଣ୍ଟ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ କାନ୍ଥ କଡ଼ରେ ତଳିଆ ଅଞ୍ଚଳରେ ଥିବା ବସ୍ତିର ଏକାଧିକ ଘର ଉପରେ ପଡ଼ିଯାଇଥିଲା। ଟିଣ ଛପର ଘର ହୋଇଥିବାରୁ ତାହା ଭାଙ୍ଗି ଯାଇଥିଲା। ଫଳରେ ଛପର ଘରେ ଭିତରେ ଥିବା ଲୋକମାନେ ଚାପି ହୋଇଯାଇଥିଲେ। ପ୍ରାୟ 60 ଫୁଟ ଲମ୍ବର କାନ୍ଥ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ଯାହା ଖବର ଆସୁଛି, ବଡ଼ ଖବର ପୁନେରୁ, କାନ୍ଥ ଭୁଶୁଡ଼ି 15 ମୃତ। ତେବେ କିଭଳି ଦେଖୁଛନ୍ତି ଏ ଘଟଣାକୁ ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ସରିଲାଣି କି?
ଦେଖନ୍ତୁ, ଏବେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ ଘଟଣାସ୍ଥଳରେ ଏବେ ଏନଡିଆରଏଫ ଟିମ୍ और ଏନଡିଆରଏଫ ଟିମ୍ ସାଙ୍ଗରେ ପୁନା ହିଞ୍ଜୱାଡି ପିଏମଆରଡିସି ର ଯୋଉ ଅଗ୍ନିଶମ ଦଳ ଅଛନ୍ତି, ସେମାନେ ବଚାવ କାର୍ଯ୍ୟ କରୁଛନ୍ତି। ଇଏ କାଲି ରାତି 2ଟା ବେଳେ ଏ ଘଟଣା ଘଟିଛି। ଯୋଉ କାଞ୍ଚନ କମ୍ଫର୍ଟ ଏଇ ଯୋଉ ବିଲ୍ଡର ଅଛି, ତା ତରଫରୁ ଇଏ ବିଲ୍ଡିଂ ବନା ଯାଇଥିଲା। ତା ପାଖରେ ଯୋଉ ଲେବର ଅଛନ୍ତି, ତାଙ୍କ ପାଇଁ ଯୋଉ 60 ଫୁଟ ତଳେ ଯୋଉ ବିଲ୍ଡିଂ ର ତଳ ଭାଗରେ ଇଏ ବନା ଯାଇଥିଲା ତାଙ୍କ ଲୋକ ରହିବା ପାଇଁ, ମଜୁରିଆ ଲୋକ ରହିବା ପାଇଁ, ଯୋଉକି ରାତି 2ଟା ବେଳେ ଇଏ କାନ୍ଥ ପୁରା ଭୁଶୁଡ଼ି ପଡେ। ତା ସାଙ୍ଗେ ସାଙ୍ଗେ ସେଠି ଯୋଉ କାର ଥିଲା, ସେ ବି ସବୁ ଦବି ହେଇ ରହିଛି। ଏପର୍ଯ୍ୟନ୍ତ 17 ଜଣଙ୍କର ମୃତଦେହ ବାହାରିଛି। ଏବେ ବି ବଚାવ କାର୍ଯ୍ୟ ଚାଲିଛି।
କେତେ ଲୋକେ ଏବେ ବି ଚାପି ହେଇକି ରହିଛନ୍ତି ସୁରେଶ? ଆଶଙ୍କା କେତେ କରାଯାଉଛି?
ଏବେ ଆହୁରି 2 ଜଣଙ୍କର ଡେଡ୍ ବଡି ବାହାରିଲାଣି ଆଉ କିଛି ଲୋକ ଜଖମୀ ଅଛନ୍ତି। ଜଖମୀକୁ ପୁନାର ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଛି।
ଆଚ୍ଛା ସୁରେଶ, ଯାହା ଖବର ଆସି ପହଞ୍ଚୁଛି, ଆପାର୍ଟମେଣ୍ଟର ବେସମେଣ୍ଟ କାନ୍ଥ ଭୁଶୁଡ଼ି ଯିବାରୁ ଲଗାତାର ବର୍ଷା ପାଇଁକି ଏଭଳି ଅଘଟଣ ଘଟିଲା ଏବଂ ଯାହା ଆପଣ କହୁଛନ୍ତି 17 ଜଣଙ୍କ ମୃତ୍ୟୁ ହେଲାଣି। ସୁରେଶ, ବେଶ ଦୁଃଖଦ ଖବର। ତେବେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନେ କ'ଣ ପାଖରେ ରହୁଥିଲେ କି?
ଏ ଯୋଉ ବିଲ୍ଡିଂ ଯୋଉ ବନିଥିଲା, ସେ ବିଲ୍ଡିଂ ପାଖରେ ଯୋଉ ଦିୱାର ଥିଲା, ସେ ଦିୱାର ପାଖରେ ତା ତଳେ ସେଠି ଯୋଉ ଲେବର ଲୋକ ରହୁଛନ୍ତି, ଯୋଉ ବିଲ୍ଡର ଥିଲା, ସେ ଲେବର ଲୋକ ରହିବା ପାଇଁ ଯୋଉ ବିଲ୍ଡିଂ ର କାମ କରିବା ଲେବର ଲୋକ ରହିବା ପାଇଁ ସେଠି ଘର ବନ୍ଧା ଯାଇଥିଲା। ଟେମ୍ପୋରାରୀ ଝୋପଡା ବାନ୍ଧା ଯାଇଥିଲା। ତା ଦେହରେ ଲେବର ମାନେ ସବୁ ରହୁଥିଲେ, ଯାହା ଫଳରେ ଇଏ ଯୋଉ ପାଖରେ ଯୋଉ କାନ୍ଥ ଥିଲା, ସେ କାନ୍ଥ ଭୁଶୁଡି ପଡିଥିବାରୁ
ପାଖାପାଖି କେତୋଟି ଘର ଉପରେ ଇଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା ସୁରେଶ?
ଇଏ ଏପର୍ଯ୍ୟନ୍ତ ଇଏ କେତେଟା ଘର ଜଣା ପଡିନାହିଁ, କିନ୍ତୁ ଯୋଉ ଘର ଟେମ୍ପୋରାରୀ ଯୋଉ ବନା ଯାଇଥିଲା, ତା ଯୋଉ ଲେବର ମାନେ ରହୁଥିଲେ ତାଙ୍କ ପାଇଁ ସେଡ୍ ବନା ଯାଇଥିଲା, ତା ଉପରେ କାନ୍ଥ ଭୁଶୁଡି ପଡିଥିବାରୁ ଏପର୍ଯ୍ୟନ୍ତ ତା ଦେହରୁ 17 ଜଣ ଲୋକ, 17 ଜଣ, ତା ଦେହରେ 4 ଜଣ ଛୋଟ ଛୋଟ ପିଲା ବି ଅଛନ୍ତି ଆଉ 2 ଜଣ ମହିଳା ଏପର୍ଯ୍ୟନ୍ତ ସୂଚନା ଜଣା ପଡିଛି।
ଓକେ ସୁରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି, ଯାହା ଆପଣ ଦେଖିପାରୁଛନ୍ତି। ଏନ୍ଡିଆର୍ଏଫ୍ ମୁତୟନ ଅଛି, ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛି ଉଦ୍ଧାର କାର୍ଯ୍ୟରେ। ଯାହା ଖବର ଆସୁଛି, ଏବେ ମଧ୍ୟ ଆହୁରି 2 ଜଣ ତଳେ ଚାପି ହୋଇ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ପ୍ରୟାସ କରାଯାଉଛି। ଏବଂ ଯାହା ଖବର ଆସି ପହଞ୍ଚୁଛି ମହାରାଷ୍ଟ୍ରର ପୁନେରୁ, କାନ୍ଥ ଭୁଶୁଡ଼ି 17 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ।